ବହୁତ ସମୟ ପୂର୍ବର କଥା। ଜଣେ ଯୁବକ ଜଣେ ଗୁରୁଙ୍କ ପାଖକୁ ଗଲା। କହିଲା, ହେ ଗୁରୁଦେବ, ମୁଁ ବହୁତ ବିମାର ଅଛି। ମୋର ଶରୀର ଠିକ୍ରେ କାମ କରୁନାହିଁ। ମୋର ଶରୀରରେ ଉର୍ଜା ହିଁ ନାହିଁ। ସବୁବେଳେ ଥକା ଥକା ଅନୁଭବ ହେଉଛି। ମୋର କୌଣସି କାମରେ ମନ ଲାଗୁନାହିଁ। ଆପଣ ହିଁ କୁହନ୍ତୁ, ମୁଁ କ'ଣ କରିବି ଯେ ମୋର ସବୁ ରୋଗ ଦୂରେଇ ଯିବ ଓ ମୋତେ ଔଷଧ ଖାଇବାକୁ ପଡ଼ିବ ନାହିଁ କି ମୋତେ କୌଣସି ଡାକ୍ତର ପାଖକୁ ଯିବାକୁ ନ ପଡ଼ୁ। କାହିଁକିନା ମୋ ପାଖରେ ଏତେ ଧନ ନାହିଁ କି ମୁଁ ଯେଉଁଥିରେ ଡାକ୍ତର ପାଖକୁ ଯାଇ ଭଲ ଚିକିତ୍ସା କରାଇପାରିବି। ମୁଁ ଡାକ୍ତର ପାଖରୁ ଔଷଧ ନେଇ ନେଇ ବିରକ୍ତି ହୋଇଗଲିଣି, କିନ୍ତୁ ତଥାପି ମୋର ସ୍ୱାସ୍ଥ୍ୟରେ କୌଣସି ସୁଧାର ହେଉନାହିଁ। ଏଥିପାଇଁ ଆପଣ ମୋତେ କିଛି ଏମିତି ଉପାୟ କୁହନ୍ତୁ ଯେଉଁଥିରେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବି, ହେଲେ କୌଣସି ଡାକ୍ତର ପାଖକୁ ଯିବାକୁ ନ ପଡ଼ୁ କି ଦାମିକା ଦାମିକା ଔଷଧ ଖାଇବାକୁ ନ ପଡ଼ୁ। ଯୁବକର ସବୁ କଥା ଶୁଣିବା ପରେ ଟିକେ ହସିଲେ ଓ କହିଲେ, ପୁଅ, ଆମ ଶରୀର ଭିତରେ ଏମିତି ଜଣେ ଡାକ୍ତର ଅଛି ଯିଏ ସାରା ରାତି ଆମ ରୋଗକୁ ଠିକ୍ କରିଥାଏ, ଆମ ଶରୀରକୁ ରିଚାର୍ଜ କରିଥାଏ, ଆମକୁ ଫ୍ରେଶ୍ ରଖିଥାଏ, ତୁମକୁ ଯୁବକ ଓ ନିରୋଗ ରଖିବାରେ ତୁମକୁ ସାହାଯ୍ୟ କରିଥାଏ। ସେ ଏମିତିକା ଡାକ୍ତର ଯାହାର ଔଷଧ ସମ୍ପୂର୍ଣ୍ଣ ମାଗଣା ଓ ତା'ର କୌଣସି ଖରାପ ପ୍ରଭାବ ନାହିଁ। ଗୁରୁର କଥା ଯୁବକ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ଗୁରୁଙ୍କୁ ଚକିତ ହୋଇ ପଚାରିଲା କି, କେମିତି ଗୁରୁଦେବ? ଆପଣ ମୋତେ ବିସ୍ତାର ରୂପରେ କୁହନ୍ତୁ। ଗୁରୁ ସେହି ଯୁବକଙ୍କୁ ବୁଝାଇ କହିଲେ କି, ପୁଅ, ଏବେ ତୁମେ ମୋର କଥାକୁ ଧ୍ୟାନ ଦେଇ ଶୁଣ। ଆଜି ମୁଁ ତୁମକୁ ଯେଉଁ ଉପାୟ କହିବି, ଯଦି ତୁମେ ତା'ର ଅନୁସରଣ କରୁଥିବ, ତୁମେ ସାରା ଜୀବନ ରୋଗଗ୍ରସ୍ତ ହେବ ନାହିଁ। ଯୁବକ ଗୁରୁଙ୍କ କଥାକୁ ଆଗ୍ରହରେ ଶୁଣିଲା। ପୁଣି ଗୁରୁ କହିବା ଆରମ୍ଭ କଲେ, ପୁଅ, ମୁଁ ଯେଉଁ ଡାକ୍ତର କଥା କହୁଛି, ସେଇ ଡାକ୍ତର ତୁମ ନିଦରେ ଅଛି। ଏହା ଆମର ରୋଗକୁ ଠିକ୍ କରିଥାଏ। ଯଦି ସେ ଠିକ୍ରେ କାମ କରନ୍ତି ନାହିଁ ତ ତୁମ ଶରୀର ବୃଦ୍ଧ ରୋଗାଗ୍ରସ୍ତ ହୋଇପଡ଼େ। କିନ୍ତୁ ଯଦି ତୁମେ ମୋର କଥାକୁ ବିଚାର କରିବ ତ ତୁମ ଶରୀର ସମ୍ପୂର୍ଣ୍ଣ ନିଦରେ ହିଁ ଠିକ୍ କରିବାକୁ ଲାଗିବ। ଏବେ ତୁମେ ନିଦ ବିଷୟରେ ଧ୍ୟାନରେ ଶୁଣ ଓ ବୁଝ। ପ୍ରକୃତରେ ନିଦରେ ଥିବାବେଳେ ଆମ ଭିତରେ କ'ଣ କ'ଣ ପ୍ରାକୃତିକ ଉପଚାର ହୋଇଥାଏ। ତୁମେ ଏହା ନିଶ୍ଚିତ ଶୁଣିଥିବ ଯେ ଯାହାର ନିଦ ଭଲ ହୋଇନଥାଏ, ତା'ର ଉତ୍ପାଦକ କ୍ଷମତା ରହେ ନାହିଁ, ଯାହାଫଳରେ ବହୁତ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ, ଯେମିତିକି heart attack, blood pressure, sugar, cholesterol ଇତ୍ୟାଦି। ପୁଣି ଗୁରୁ ସେହି ଯୁବକଙ୍କୁ ପ୍ରଥମେ ବତାଇ କହିଲେ କି ନିଦରେ ଆମ ଶରୀର କିପରି ଡାକ୍ତର ହୋଇଥାଏ ଏବଂ ଆମ ରୋଗକୁ କିପରି ଠିକ୍ କରିଥାଏ। ଧ୍ୟାନ ଦେଇ ଶୁଣ। ତୁମ ଶରୀର ଓ ମସ୍ତିଷ୍କ ସମ୍ପୂର୍ଣ୍ଣ ରିଲାକ୍ସ ହୋଇଥାଏ। ଯେତେବେଳେ ତୁମେ ଗଭୀର ନିଦରେ ଶୋଇଥାଅ ତ ତୁମ ମସ୍ତିଷ୍କର ସ୍ନାୟୁ ଅଧିକ କାର୍ଯ୍ୟକ୍ଷମ ହୋଇନଥାଏ। ଆଉ ଯେତେବେଳେ ସ୍ନାୟୁର କାର୍ଯ୍ୟକ୍ଷମ କମିଯାଏ ତ ତୁମ ମସ୍ତିଷ୍କର ଉର୍ଜା ବି କମିଯାଇଥାଏ, ଯାହାଫଳରେ ମସ୍ତିଷ୍କକୁ ସୁଯୋଗ ମିଳିଥାଏ ନିଜକୁ ରିଚାର୍ଜ କରିବା ପାଇଁ ଏବଂ ଯାହା ବ୍ୟୟ ହୋଇସାରିଛି ତାହାକୁ ସେ ପୁଣି ଫେରାଇ ଆଣିପାରିବ। ଯେଉଁ ବିଷତତ୍ତ୍ୱ ତୁମ ଶରୀରରେ ତିଆରି ହୋଇଥାଏ, ତାହାକୁ ନଷ୍ଟ ଓ ପରିଷ୍କାର କରିପାରିବ। ଓ ଏପରି ଆମ ମାଂସପେଶୀ ସହିତ ବି ହୋଇଥାଏ। ଅଧିକାଂଶ ଲୋକ ଯେତେବେଳେ ଶୁଅନ୍ତି ତ ତାଙ୍କ ମୁହଁର ମାଂସପେଶୀରେ ଚିନ୍ତାଶୀଳ ଭଳି ଦେଖାଯାଏ। ସେହି ଚିନ୍ତା ପାଇଁ ତୁମ ଶରୀର ଉର୍ଜାକୁ ଖର୍ଚ୍ଚ କରୁଥାଏ। ଯେତେବେଳେ ତୁମେ ଗଭୀର ନିଦରେ ଶୋଇଥାଅ, ସେତେବେଳେ ତୁମ ମସ୍ତିଷ୍କ ଓ ଶରୀର ରିଲାକ୍ସ ହୋଇଯାଏ। ସେଥିପାଇଁ ତୁମ ଶରୀର ପୁଣି ସଫା କରିବା ଆରମ୍ଭ କରିଦିଏ। ଗଭୀର ନିଦରେ ଶୋଇଲେ ମାଂସପେଶୀରେ ରକ୍ତ ସଞ୍ଚାଳନ ବଢ଼ିଯାଏ ଓ ମାଂସପେଶୀ ରିଲାକ୍ସ ଅନୁଭବ କରେ। ଫଳରେ ମାଂସପେଶୀ ଶକ୍ତିଶାଳୀ ହୋଇଥାଏ ଓ ଯାହା ବି କ୍ଷୟ ମାଂସପେଶୀ ଥାଏ ତାକୁ ସଜାଡ଼ି ଦିଏ। ପୁଣି ଗୁରୁ ଦ୍ୱିତୀୟ କଥା କହିଲେ କି ଗଭୀର ନିଦରେ ଆମ ଶରୀରରୁ ଗ୍ରୋଥ୍ ହରମୋନ୍ କ୍ଷରିତ ହୋଇଥାଏ। ଗ୍ରୋଥ୍ ହରମୋନ୍ ପିଚ୍ୟୁଟାରୀ ଗ୍ଲାଣ୍ଡରୁ କ୍ଷରିତ ହୋଇଥାଏ, ଯାହାଫଳରେ କ୍ଷୟ ହୋଇଥିବା କୋଶିକାକୁ ସଜାଡ଼ି ଦିଏ। ଆମ ଶରୀର ବୃଦ୍ଧି ପାଇଁ ହୋଇଥାଏ। କ୍ଷୟ କୋଶିକା ଶରୀରରେ ରହିଲେ ଆମ ଶରୀର ବୃଦ୍ଧି ହୋଇପାରେ ନାହିଁ, ଯାହାଫଳରେ ଆମ ଶରୀରର ଚମଡ଼ା ମୋଚା ହୋଇଯାଇଥାଏ। ଫଳରେ ଆମେ ବୃଦ୍ଧ ଦେଖାଯାଉ। ଏହାର କାରଣ ନିଦର ଅଭାବ। ନିଦର ଅଭାବ ଯୋଗୁଁ ଗ୍ରୋଥ୍ ହରମୋନ୍ କ୍ଷରିତ ହୋଇପାରେ ନାହିଁ। ସେଥିପାଇଁ ଆମ ଶରୀରକୁ ଗଭୀର ନିଦର ଆବଶ୍ୟକତା ରହିଛି। ଗୁରୁ ତୃତୀୟ କଥା କହିଲେ, ଆମ ଶରୀର ଗଭୀର ନିଦରେ ଥିବାବେଳେ ଚିନ୍ତାମୁକ୍ତ ରହିଥାଏ। ଆମେ ପ୍ରତିଦିନ ବହୁ ପ୍ରକାର ସମସ୍ୟାର ସାମ୍ନା କରୁଥିବା କାରଣରୁ କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଇଥାଏ, ଯେଉଁଥିପାଇଁ 95 ଭାଗ ଶକ୍ତି ଶେଷ ହୋଇଯାଏ। ସେଥିପାଇଁ ତୁମେ ଲଗାତାର ରୋଗାଗ୍ରସ୍ତ ହୋଇଥାଅ ଏବଂ ତୁମର ରୋଗ ବଢ଼ିଯାଇଥାଏ। ଆମ ଶରୀରରେ 95 ଭାଗ ରୋଗ ମାନସିକ ଚିନ୍ତା ଯୋଗୁଁ ହୋଇଥାଏ। ତେଣୁ ଯେତେବେଳେ ଜଣେ ଗଭୀର ନିଦରେ ଶୋଇଥାଏ, ତା'ର କୋଲେଷ୍ଟ୍ରଲ ଲେବୁଲ କମିଥାଏ। ଏହା କମିଲେ ଶରୀର ଓ ମସ୍ତିଷ୍କ ପାଖକୁ ଖବର ଯାଏ ଯେ ଏବେ ଭୟ କରିବା ଦରକାର ନାହିଁ, ରିଲାକ୍ସ ରୁହ ଓ ଜୀବନକୁ ଖୁସିରେ ବଞ୍ଚ। ଗୁରୁ ଚତୁର୍ଥ କଥା କହିଲେ, ଗଭୀର ନିଦରେ ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ରୋଗ ପ୍ରତିରୋଧକ କ୍ଷମତାକୁ ଦୁଇଟି ଜିନିଷ କଣ୍ଟ୍ରୋଲ କରିଥାଏ। ଗୋଟିଏ ହେଉଛି ଷ୍ଟ୍ରେସ୍, ଆଉ ଗୋଟିଏ ହେଉଛି ଭଲ ନିଦ। କିଛି ଲୋକ ଋତୁ ବଦଳିଲେ ବି ଶୀଘ୍ର ରୋଗରେ ପଡ଼ିଯାଆନ୍ତି। ଏହାର କାରଣ ହେଉଛି ରୋଗ ପ୍ରତିରୋଧକ କ୍ଷମତା ଦୁର୍ବଳ ଥିବାରୁ। କିନ୍ତୁ ଯେତେବେଳେ ନିଦ ଗଭୀର ହୋଇଥାଏ ତ ରୋଗ ପ୍ରତିରୋଧକର ଯେଉଁ ସିପାହୀ ହୋଇଥାନ୍ତି, ସେସବୁ ସକ୍ରିୟ ହୋଇଯାଆନ୍ତି, ଯାହାଦ୍ୱାରା ପ୍ରତିରକ୍ଷା ପ୍ରଣାଳୀ ନିଜ କାମ ଭଲ ଭାବରେ କରିପାରନ୍ତି, ଯାହା କଲେ ରୋଗ ପ୍ରତିରୋଧକ କ୍ଷମତା ବଳବାନ ହୋଇଥାଏ, ଶରୀର ବଢ଼ିଥାଏ, ଶରୀର ଷ୍ଟ୍ରଙ୍ଗ ହୋଇଥାଏ, ଶରୀରରେ ଉର୍ଜା ଜାଗ୍ରତ ହୋଇଥାଏ। ତେଣୁ ତୁମେ ଖୁସି ରହିଥାଅ। ଆଉ ଯାହାର ନିଦ ଗଭୀର ହୋଇନଥାଏ, ତା'ର ରୋଗ ପ୍ରତିରୋଧକ କ୍ଷମତା ଠିକ୍ ଭାବରେ କାମ କରେ ନାହିଁ। ଏହା ସେହି କଥା ହେଲା ଯେ ତୁମ ପାଖରେ ସେନା ତ ଅଛନ୍ତି, ଆଉ ତାଙ୍କୁ ତୁମେ ଲଢ଼ିବା ପାଇଁ ପଠାଇଦେଲ, କିନ୍ତୁ ସେମାନେ ଏହା ଜାଣନ୍ତି ନାହିଁ ଯେ ଶତ୍ରୁ କିଏ। ତେଣୁ ଏଥିପାଇଁ ତୁମ ଶରୀରରେ ବହୁତ ରୋଗ ଘର କରି ନେଇଥାଏ। କିନ୍ତୁ ଗଭୀର ନିଦରେ ହିଁ ତୁମେ ନିଜ ଭିତରର ଡାକ୍ତରକୁ ଜଗାଇ ସବୁ ରୋଗକୁ ଠିକ୍ କରିପାରିବ। କହିବାର ଅର୍ଥ ଏହା ନୁହେଁ ଯେ ଏହି ରୋଗମାନଙ୍କର 100% କାରଣ ଏହା ବୋଲି, କିନ୍ତୁ ଅଧିକାଂଶ ଦେଖିବାକୁ ଗଲେ ଗଭୀର ନିଦ ତୁମକୁ ଅନେକ ରୋଗରୁ ଦୂରେଇ ପାରିବ। ଗୁରୁ ପଞ୍ଚମ କଥା କହିଲେ, ଗଭୀର ନିଦରେ ଆମର ହାପିନେସ୍ କେମିକାଲ୍ସ ରିଲିଜ୍ ହୋଇଥାଏ। ଯେତେବେଳେ ତୁମେ ତୁମ ଆଖି ବନ୍ଦ କରୁଛ ଓ ଅନ୍ଧାର ହୋଇଥାଏ ତ ଆମ ମସ୍ତିଷ୍କକୁ ଖବର ଆସେ, ଯେପରି ଶରୀର ଆକ୍ଟିଭ ହୋଇଯାଏ ତ କି ଏବେ ଅନ୍ଧାର ହୋଇଗଲାଣି। ସେତେବେଳେ ପିନିଅଲ ଗ୍ଲାଣ୍ଡ ନାମକ କେମିକାଲ ବାହାରେ, ଯାହାଦ୍ୱାରା ମେଲାଟୋନିନ୍ କୁହାଯାଏ। ଏହା କାରଣରୁ ଶରୀରକୁ ଆରୋଗ୍ୟ କରିଥାଏ ଏବଂ ଶରୀର ରିଚାର୍ଜ ହୋଇଥାଏ ଓ ତୁମ ନିଦ ଭଲ ଓ ଗଭୀର ହୋଇଥାଏ। ମେଲାଟୋନିନ୍ରେ ମଧ୍ୟ ହାପିନେସ୍ କେମିକାଲ ବି ତିଆରି ହୋଇଥାଏ। କହିବାର ଅର୍ଥ ଏହା କି ଯେବେ ତୁମେ ଶୋଇବା ପ୍ରଣାଳୀକୁ ବାଲାନ୍ସ ରଖନ୍ତି ତ ଆମ ଶରୀର ନିଜେ ନିଜେ ରୋଗକୁ ଠିକ୍ କରିବା ଆରମ୍ଭ କରିଦିଏ। ଯୁବକ କହିଲା, ଗୁରୁଦେବ, ଏହା ତ ଜାଣିଗଲି ଯେ ଗଭୀର ନିଦରେ ଶୋଇଲେ ଆମ ରୋଗ ଆପେ ଆପେ ଭଲ ହୋଇଯାଏ, କିନ୍ତୁ ଗଭୀର ନିଦରେ ଜଣେ କିପରି ଶୋଇବ? ଗୁରୁ କହିଲେ, ଅଧିକାଂଶ ଲୋକ ଗଭୀର ନିଦରେ ଶୋଇପାରନ୍ତି ନାହିଁ, ଯେଉଁଥିପାଇଁ ତାଙ୍କ ଶରୀର ରୋଗକୁ ଠିକ୍ କରିପାରେ ନାହିଁ। ତେବେ ଶୋଇବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ନିଜ ବେଡ଼ରୁମ୍କୁ ଅନ୍ଧାର କରିଦିଅ। ଯଦି ଆଲୋକ ରହିବ ତ ତୁମ ମସ୍ତିଷ୍କକୁ ଏହି ସନ୍ଦେଶ ଯିବ କି ଏହା ଜାଗିବାର ସମୟ, ତେଣୁ ମେଲାଟୋନିନ୍ ତିଆରି ହେବ ନାହିଁ। ମେଲାଟୋନିନ୍କୁ ଆମକୁ ଗଭୀର ନିଦ ଆଡ଼କୁ ନେଇଥାଏ। ଦ୍ୱିତୀୟ, ରାତିରେ ତୁମକୁ ମୋବାଇଲ ଚଲେଇବ ନାହିଁ, କାରଣ ମୋବାଇଲର ନୀଳ ଲାଇଟ୍ ତୁମ ଆଖିକୁ ଯାଇଥାଏ ତ ମସ୍ତିଷ୍କକୁ ସନ୍ଦେଶ ଯାଏ କି ଏବେ ଶୋଇବା ସମୟ ହୋଇନାହିଁ। ସେଥିପାଇଁ ମୋବାଇଲ ଦେଖିଲେ ଆମକୁ ନିଦ ବା ଗଭୀର ନିଦ ହୁଏ ନାହିଁ। ତୃତୀୟ କଥା ହେଉଛି, ଶୋଇବାର 2-3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇନେବା ଉଚିତ। ଜୈନ ସମାଜରେ ଲୋକମାନେ ରାତିରେ ଖାଦ୍ୟ ଖାଆନ୍ତି ନାହିଁ, କାହିଁକି ନା ପେଟ ଭରି ଖାଦ୍ୟ ଖାଇଥାନ୍ତି ତ ଆମ ପ୍ରାଣଶକ୍ତି ସେ ଖାଦ୍ୟକୁ ପଚାଇବାରେ ହିଁ ଲାଗି ରହିଥାଏ, ଯାହାଦ୍ୱାରା ଆମ ଶରୀରକୁ ଠିକ୍ କରିବା ପାଇଁ ତାକୁ ସମୟ ମିଳିପାରେ ନାହିଁ। ଏଥିପାଇଁ ବହୁତ ତେଲ ମସଲା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ, କାହିଁକି ନା ମସଲା ଜାତୀୟ ଖାଦ୍ୟ ତୁମ ପେଟକୁ ଯାଏ ତ ସେ ପଚେ ନାହିଁ, ଯାହାଦ୍ୱାରା ଆମ ବ୍ଲଡ଼ରେ ଏସିଡ଼୍ ବଢ଼ିଯାଇଥାଏ, ଯାହାଦ୍ୱାରା ଶରୀର ବିମାର ହୋଇଯାଏ। ମସଲା ଜାତୀୟ ଖାଦ୍ୟ ଖାଇଲେ ଆମ୍ବିଳା ଅଡ଼ି ଆସିଥାଏ, ଏସିଡ଼ିଟି ହୋଇଥାଏ, ଯାହା ଶରୀରକୁ ରୋଗ ଆଣିଥାଏ। ତେଣୁ ଶୋଇବାର 2-3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ମସଲା ଜାତୀୟ ଖାଦ୍ୟ ଖାଇବା ଅନୁଚିତ ଓ ଶୋଇବା ପୂର୍ବରୁ ମ୍ୟୁଜିକ୍ ଶୁଣିବା, ବହି ପଢ଼ିବା ବା ପରିବାର ସହିତ ହସଖୁସି କରିବା ଦ୍ୱାରା ଗଭୀର ନିଦ ଆସିଥାଏ। ମନରୁ ଚିନ୍ତା ଓ ଶୋକ ଦୂର କରି ସକାରାତ୍ମକ ବିଚାର ଆଣିବା ଦ୍ୱାରା ମଧ୍ୟ ନିଦ ଗଭୀର ହୋଇଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ଯୋଗ ନିଦ୍ରାର ଅଭ୍ୟାସ କରିବା ଉଚିତ। ଏହା କଲେ ନିଦ ଗଭୀର ହୋଇଥାଏ ଓ ସକାଳୁ ଫ୍ରେଶ୍ ବା ତାଜାପଣ ଅନୁଭବ ହୋଇଥାଏ ଓ ଶରୀର ସୁସ୍ଥ ରହିଥାଏ। ଜାଣିଛ, ଗୌତମ ବୁଦ୍ଧ ଗଭୀର ନିଦକୁ ଯିବା ପାଇଁ ରାତିର ଖାଦ୍ୟ ଖାଉନଥିଲେ। ଯଦି ଖାଉଥିଲେ, ନାମକୁ ମାତ୍ର ଖାଉଥିଲେ, ଯାହାଦ୍ୱାରା ସେ ସବୁବେଳେ ସୁସ୍ଥ ଓ ନିରୋଗୀ ରହୁଥିଲେ। ଯେତେବେଳେ ଆମେ ଭୋକରେ ବା ଖାଲି ପେଟରେ ରହୁଥାନ୍ତି, ବା ହାଲୁକା ଭୋଜନ କରନ୍ତି, ଆମ ଶରୀରର ପୁରା ଉର୍ଜା ଶରୀରର ରୋଗକୁ ଠିକ୍ କରିବାରେ ଲାଗିଯାଇଥାଏ। ଗଭୀର ନିଦ ହେବା ଦ୍ୱାରା ତୁମ ଶରୀରର ଅଧିକାଂଶ ରୋଗରୁ ଶରୀରକୁ ଦୂରେଇ ରଖିଥାଏ। ଏହା କହି ଗୁରୁ ଶାନ୍ତ ହୋଇଗଲେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।